ରାଜ୍ୟରେ ମହିଳାମାନଙ୍କୁ ସଶକ୍ତ କରିବା ଲାଗି ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ। 10 ବିଭାଗର କାମରେ ସାମିଲ ହେବ ମହିଳା ଏସ୍ଏଚ୍ଜି। ଅଙ୍ଗନବାଡି କେନ୍ଦ୍ରର ପିଲାମାନଙ୍କୁ ପୋଷଣ ଯୋଗାଣ ସମେତ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି, ଯୋଗାଣ ଏବଂ ପରିବହନ, ମାଛ ଚାଷ ଏବଂ ଜଙ୍ଗଲ ପରିଚାଳନା ଆଦି କ୍ଷେତ୍ରରେ ମହିଳାଙ୍କ ସ୍ୱୟଂ ସହାୟକ ଗୋଷ୍ଠୀକୁ ସାମିଲ କରିବା ଲାଗି ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶାଳୟ।
ଗ୍ରାମାଞ୍ଚଳରେ ବେକାର ରହିବେନି ମହିଳା, ଉପକୃତ ହେବେ ସବୁ ବର୍ଗର ମହିଳା। ସାମାଜିକ ପରିଚାଳନାରେ ବଢ଼ିବ ଦାୟିତ୍ୱବୋଧ। ଏସ୍ଏଚ୍ଜିଙ୍କୁ ରାଜ୍ୟ ସରକାରଙ୍କ ଅଧିକ ଗୁରୁତ୍ୱ। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶାଳୟ। ସ୍ୱାସ୍ଥ୍ୟ, ମତ୍ସ୍ୟ, ଗ୍ରାମ୍ୟ ଉନ୍ନୟନ, ଯୋଗାଣ, ଗଣଶିକ୍ଷା, ଶକ୍ତି, ଜଙ୍ଗଲ, ନଗର ଉନ୍ନୟନ ଭଳି 10ଟି ବିଭାଗର କାମରେ ସାମିଲ ହେବେ ମହିଳା ଏସ୍ଏଚ୍ଜି।
ଆମ ବିଭାଗ ସହିତ ତ ଆଗରୁ ସ୍ୱୟଂ ସହାୟକ ଗ୍ରୁପର ମା ମାନେ ଇନଭଲ୍ଭ ଅଛନ୍ତି ଏବଂ ସେମାନେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ ସେମାନେ ଜାରି ରଖୁଥିଲେ ଏବଂ କରୁଥିଲେ ଅନେକ ଜାଗାରେ। ଏବେ ମଧ୍ୟ ମଧ୍ୟାହ୍ନ ଭୋଜନ SHG group ମାନେ ମଧ୍ୟ ବିଭିନ୍ନ ସ୍କୁଲରେ କରୁଛନ୍ତି। ତେଣୁ ବାକି ଆଉ ଅଧିକା କ'ଣ ଆମ ବିଭାଗ ସହିତ SHG group ଯୋଡ଼ି ହୋଇପାରିବ, ତେଣୁ ସେ ସମ୍ପର୍କରେ ବସିଲେ ଚର୍ଚ୍ଚା କଲେ ତା'ର ବିସ୍ତୃତ କଥା ବାହାରିବ।
ଅଙ୍ଗନବାଡ଼ି କେନ୍ଦ୍ରର ପିଲାଙ୍କୁ ପୋଷଣ ଯୋଗାଣ, ହସ୍ପିଟାଲ, ଖାଦ୍ୟ, ମଶାରୀ, ସାନିଟାରୀ ନାପକିନ୍ ବଣ୍ଟନ, ପଞ୍ଚାୟତ ପୋଖରୀରେ ମାଛ ଚାଷ, 10,000 କିଲୋମିଟର ଗାଁ ରାସ୍ତାର ନିୟମିତ ରକ୍ଷଣାବେକ୍ଷଣ, ସାଧାରଣ ବଣ୍ଟନ ବ୍ୟବସ୍ଥାରେ କଣ୍ଟ୍ରୋଲ ଦୋକାନର ଦାୟିତ୍ୱ, ଧାନ କିଣା ଓ ମଣ୍ଡି ପରିଚାଳନା କରିବେ ଏସ୍ଏଚ୍ଜି। ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟକ୍ରମରେ ଲଡୁ ବଣ୍ଟନ, ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି, ଯୋଗାଣ ଓ ପରିବହନ, ପଞ୍ଚାୟତ ସ୍ତରରେ ବିଦ୍ୟୁତ ମିଟର ରିଡିଂ ଓ ରସିଦ ପରିଚାଳନା, ଜଙ୍ଗଲ ସୁରକ୍ଷା ଓ ପୁନରୁଦ୍ଧାର, ଆମ ଜଙ୍ଗଲ ଯୋଜନାରେ ଜଙ୍ଗଲ ପରିଚାଳନା, ଜନସେବା କେନ୍ଦ୍ର ଓ ସାଧାରଣ ବଣ୍ଟନ ପରିଚାଳନା, ଏପରି 10ଟି ବିଭାଗରେ ସାମିଲ ହେବେ ମହିଳା। ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.